ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ରିତାଞ୍ଜଳି ସାହୁଙ୍କର ଜୋରଦାର ପ୍ରଚାର। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ଗାଁ ଗଣ୍ଡାରେ ରାଜନୈତିକ ମାହୋଲ ସରଗରମ ହୋଇଛି। ତାରି ଭିତରେ ହିନ୍ଦୋଳ ବ୍ଲକର ଗୁଳେହି ଗ୍ରାମପଞ୍ଚାୟତରେ ଜମିଛି ସରପଞ୍ଚ ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର। ସରପଞ୍ଚ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ରିତାଞ୍ଜଳି ସାହୁଙ୍କ ପଲ୍ଲା ଭାରି ଥିବାର ଦେଖିବାକୁ ମିଳିଛି। ରିତାଞ୍ଜଳି ସାହୁଙ୍କର ନିର୍ବାଚନ ଚିହ୍ନ ମାଛ ଚିହ୍ନ ହୋଇଥିବା ବେଳେ ଗୁଳେହି ପଞ୍ଚାୟତର ବିଭିନ୍ନ ଗାଁରେ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ତାଙ୍କ ଲୋକପ୍ରିୟତା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ତୁଳନାରେ ଢେର ଆଗରେ। ପଞ୍ଚାୟତର ସବୁ ସମସ୍ୟା ସମୟରେ ସେ ସମ୍ମୁଖରେ ରହି ପଞ୍ଚାୟତବାସୀଙ୍କ ହକ୍ ପାଇଁ ନିରବଚ୍ଛିନ୍ନ ଭାବେ ଲଢ଼େଇ କରିବେ ବୋଲି ପଞ୍ଚାୟତବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିବା ଅନ୍ୟ ସରପଞ୍ଚମାନେ ମଧ୍ୟ ପଞ୍ଚାୟତ ପାଇଁ କିଛି କାମ ନ କରି କେବଳ ନିଜର ବ୍ୟକ୍ତିଗତ ପାଣ୍ଠି ବଢ଼ାଇଛନ୍ତି। ତେଣୁ ଚଳିତ ବର୍ଷରେ ଚଳିତ ନିର୍ବାଚନରେ ସୁଶ୍ରୀ ରିତାଞ୍ଜଳି ସାହୁ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ତାଙ୍କ ପାଇଁ ଏକ ବିଶେଷ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଯୁବକ, ମହିଳା, ବୃଦ୍ଧ ସବୁ ବର୍ଗର ଲୋକମାନେ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମତ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଗୁଳେହି ପଞ୍ଚାୟତର ସରପଞ୍ଚ ଲଗାତାର ଭାବେ 10 ବର୍ଷ ହେଲା ପଦବୀରେ ଥିଲେ ସୁଦ୍ଧା ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ କାର୍ଯ୍ୟ ନକରି ସରକାରୀ ଦଳ ସହ ସୁସମ୍ପର୍କ ସ୍ଥାପନା କରି କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିଛନ୍ତି। ଚଳିତ ଥର ମହିଳା ସଂରକ୍ଷିତ ସିଟ୍ ଥିବାରୁ ସେ ତାଙ୍କ ପତ୍ନୀକୁ ପ୍ରାର୍ଥୀ କରିଛନ୍ତି। ମାତ୍ର ପଞ୍ଚାୟତବାସୀମାନେ ଏଥର ପରିବର୍ତ୍ତନ ଆଡ଼କୁ ମନ ବଳାଇ ରିତାଞ୍ଜଳିଙ୍କୁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ କରିଛନ୍ତି। ତେଣୁ ରିତାଞ୍ଜଳିଙ୍କ ଲୋକପ୍ରିୟତାରେ ହତାଶ ହୋଇ 2 ଦିନ ତଳେ ତାଙ୍କ ଭାଇଙ୍କୁ ବିପକ୍ଷ ପ୍ରାର୍ଥୀ ରାଜନୈତିକ ଚକ୍ରାନ୍ତ କରି ଥାନାରେ ଅଟକ ରଖାଯାଇଥିଲା। ମାତ୍ର ହିନ୍ଦୋଳ ଥାନାକୁ ଗୁଳେହି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ରିତାଞ୍ଜଳିଙ୍କ ଭାଇକୁ ମୁକୁଳାଇଥିଲେ। ଏହି ଘଟଣା ହିଁ ରିତାଞ୍ଜଳି ସାହୁଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ନେବ ବୋଲି ପଞ୍ଚାୟତବାସୀମାନେ ମତବ୍ୟକ୍ତ କରିଛନ୍ତି।
ନେଇକି ଆସିଛନ୍ତି ତାଙ୍କ ସେଇ ସାହି ପ୍ରତି, ସେଇ ଭୋଟର ପ୍ରତି ଆପଣଙ୍କର କ'ଣ ଆଶା ଭରସା ରଖିଛନ୍ତି ତାଙ୍କ ପାଇଁ କିଛି କାମ କରିବା ପାଇଁ?
ମୁଁ ଯଦି ଭୋଟରେ ଜିତିଯାଏ, ଯାହା ସେ ଅସୁବିଧା ପୂରଣ କରିବି।
ଆଜି ଆପଣଙ୍କ ସାହିକି ଯେଉଁ ଆସିଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ, ତାଙ୍କ ପ୍ରତି ଆପଣ କ'ଣ ଆଶା ରଖିଛନ୍ତି ଯେ ଏତେ ସମର୍ଥନ ଦେବାକୁ ଚାହୁଁଛନ୍ତି?
ହଁ, ମାନେ ଜଣେ ମଣିଷ ଯଦି 15 ବର୍ଷ ହେଇକି କିଛି ଉନ୍ନତି କରିପାରିନାହାନ୍ତି, ମାନେ ଆମ ସାହିର ପ୍ରବଳ ସମସ୍ୟା ଅଛି, ଯାହାକି ଘର ବି ଦେଉନାହାନ୍ତି, ଲାଟ୍ରିନରେ ରୋଷେଇ କରିକି ଖାଉଛନ୍ତି। ଆମେ ଆଶା କରୁଛୁ ନୂଆ ସରପଞ୍ଚ ହେଲେ ଆମର ସାହିକୁ କିଛି ଉନ୍ନତି ଆସିବ।
ଧନ୍ୟବାଦ। ଏଇ ଯେଉଁ ଗୁଳେଇ ଗାଁର ଯେଉଁ ସାହି ଭିତରେ ପ୍ରଚାର ଆସିଛନ୍ତି ଲୋକମାନଙ୍କୁ ଭୋଟ ଭିକ୍ଷା ପାଇଁ, ଆପଣ ସେଇ ଲୋକମାନଙ୍କ ପାଇଁ, ଭୋଟର ପାଇଁ କ'ଣ ବିଶ୍ୱାସ ଆଶା ରଖିଛନ୍ତି ଯେ ଆପଣମାନଙ୍କୁ ସେ ସମର୍ଥନ ଦେବେ, ଭୋଟ ଦେବେ?
ଲୋକମାନଙ୍କର ଯାହା ଆଶା ସବୁ ପୂରଣ କରିବି। ରାସ୍ତାଘାଟ, ନଳକୂପ, ମେଡ଼ିକାଲ, ସ୍କୁଲ, ଯାହା ସମାଧାନ କରିବି।
ସମସ୍ୟା ଅଛି ସମାଧାନ କରିବେ। ନାଁ ଗାଁ ପଚାରି ଆପଣ ନାଁ କହିବେ, ଗାଁ କହିବେ, ବଡ଼ ପାଟିରେ କହିବେ। ଆପଣ ପରିଚୟଟା ଦିଅନ୍ତୁ।
କଳ୍ପନା ସାହୁ, ଗାଁ ଗୁଳେଇ।
ଆଜି ଆପଣଙ୍କ ପାଖରେ ଘର ଘର ଘରକୁ ବୁଲିକିନା ଆଜି ଭୋଟ ଭିକ୍ଷା କରୁଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣ କ'ଣ ବିଶ୍ୱାସ ରଖିଛନ୍ତି ଯେ ସମର୍ଥନ ଦେବାକୁ ଚାହୁଁଛନ୍ତି?
ବିଶ୍ୱାସ ଅଛି ବୋଲି ଆଶା କରିଛୁ ଆଉ।
ତାଙ୍କର ଚିହ୍ନ କ'ଣ?
ମାଛ ଚିହ୍ନ।
ଆପଣ କ'ଣ ମାଛ ଚିହ୍ନରେ ଭୋଟ ଦେବେ?
ହଁ।
ଧନ୍ୟବାଦ। ମୁଁ କହିବି ଯାହାକୁ ପରିଚୟଟା ଦିଅନ୍ତୁ।
ମୋ ନାଁ ପିଣ୍ଟୁ କୁମାର ସାହୁ, ଘର ହେଉଛି ଗୁଳେଇ।
ଆଜି ଆପଣଙ୍କ ଯେଉଁ ସାଇକି ଆସିଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି କ'ଣ ଆଶା ବିଶ୍ୱାସ ରଖିଛନ୍ତି, ଆଜି ସମର୍ଥନ ଦେବାକୁ ଚାହୁଁଛନ୍ତି?
ଆଶା ଅଛି, ଭରସା ବି ଅଛି।
ଭରସା ଅଛି?
ଆଜ୍ଞା।
ତାଙ୍କ ଚିହ୍ନ?
ମାଛ ଚିହ୍ନ।
ଆପଣଙ୍କର ଫୁଲ ସମର୍ଥନ ଦେଇ ଅଛି। ତାଙ୍କ ପରିଚୟଟା ଦିଅନ୍ତୁ।
ଆମ ଘର ଗୋଳେଇ।
ଆଜି ଆପଣଙ୍କ ପାଖରେ ଯେଉଁ ସାଇକି ଆସିଛନ୍ତି ଆପଣଙ୍କ ଘର ପାଖକୁ ଯେଉଁ ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି କ'ଣ ଆପଣ ବିଶ୍ୱାସ ଜନ୍ମିଛି ଯେ ତାଙ୍କୁ ଭୋଟ ଦେବେ?
ଆମର ବହୁତ ବିଶ୍ୱାସ ଅଛି, ମାଛ ଚିହ୍ନରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ନାଁଟା କୁହନ୍ତୁ।
ମୁଁ ମାଟିଆ।
ମାଟିଆ ଘର। ଆଜି ଆପଣଙ୍କ ପାଖରେ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଆସିଛନ୍ତି ଆପଣଙ୍କ ପାଖ ଭୋଟ ଭିକ୍ଷା କରି, ତାଙ୍କ ପ୍ରତି ଆପଣ କ'ଣ ବିଶ୍ୱାସ ରଖିଛନ୍ତି କୁହନ୍ତୁ?
ଠାକୁର କହିବି।
ଏ ଝିଅ ଭୋଟ ଦେବେ? ଝିଅକୁ ଝିଅ ମୁଣ୍ଡ ଉପରେ ହାତଟେ ରଖିକିନା ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ।
ଆପଣ ପଚାରି ନାଁ ଗାଁଟା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଆଖ ପ୍ରଧାନ।
ଘର?
ଗୁଳେହି।
ଆଜି ଆପଣଙ୍କ ସାଇକି ଆସିଛନ୍ତି, ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି କ'ଣ ଆଶା ଭରସା ରଖିଛନ୍ତି, ସମର୍ଥନ ଦେବାକୁ ଚାହୁଁଛନ୍ତି, ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଦେଖିକିନି ମନେ ଯାହାକୁ ଦବୁ, ଇଏ ଭାବିବୁ ଯୋଗ୍ୟ, ତାକୁ ଦେବୁ ଆଉ।
ତେଣୁ ଆପଣ ଝିଅ ପ୍ରତି ସମର୍ଥନ ଅଛି ନା ନାହିଁ?
ଅଛି, ଅଛି, ଅଛି ନି କେମିତି ଅଛି।
ତାଙ୍କ ଚିହ୍ନ କ'ଣ?
ମାଛ ଚିହ୍ନ ଅଛି।
ହଁ, ଆଉ ଝିଅକୁ ମୁଣ୍ଡରେ ହାତଟେ ଦେଇ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ। ଆସନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ଭୁବନ ବେହେରା।
ଘର? ଆଜି ଆପଣ ଯୋଉ ଘର, ଆପଣଙ୍କ ପାଖକୁ ଯୋଉ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି ଭୋଟ ମାଗି, ଆପଣ ତାଙ୍କ ପ୍ରତି କ'ଣ ବିଶ୍ୱାସ ରଖିଛନ୍ତି?
ମୋର ଅଛି ବିଶ୍ୱାସ।
ତାଙ୍କର କି ଚିହ୍ନ?
ମାଛ ଚିହ୍ନ।
ମାଛ ଚିହ୍ନରେ?
ମାଛ ଚିହ୍ନରେ ଭୋଟ ଦେବି, ମୁହଁରେ ମାରିକି ଭୋଟ ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପଚାରି ଆପଣ ନାଁ ଗାଁ କହିବେ। ଆପଣଙ୍କ ନାଁଟା କୁହନ୍ତୁ।
ଭାସ୍କର।
କ'ଣ?
ଭାସ୍କର ନାହକ।
ଘର କୋଉଟା?
ଗୁଳେଇ।
ଆଜି ଆପଣଙ୍କ ପାଖକୁ ଯୋଉ ସାଇକି ସାଇ ବୁଲୁଛନ୍ତି ସରପଞ୍ଚ ପ୍ରାର୍ଥୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି କ'ଣ ବିଶ୍ୱାସ ରଖିବେ ଯେ ଭୋଟ ଦେବେ?
ଆମର ବିଶ୍ୱାସ ଅଛି।
ତାଙ୍କ ଚିହ୍ନ?
ମାଛ ଚିହ୍ନ।
ଧନ୍ୟବାଦ। ଆପଣ ଆସନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ସଞ୍ଜୁଲତା ନାହକ।
ଘର?
ଗୁଳେଇ।
ଆଜି ଆପଣଙ୍କ ଗାଁକୁ ସାଇକି ଆସିଛନ୍ତି ଯୋଉ ସରପଞ୍ଚ ପ୍ରାର୍ଥୀନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣ କ'ଣ ଆଶୀର୍ବାଦ ଦେବେ ତାହା କୁହନ୍ତୁ।
ତାଙ୍କ ପ୍ରତି ଆମର ବିଶ୍ୱାସ, ସିଏ ଥରେ ହଟି ଯାଇଛନ୍ତି, ତାପରେ ଏଇ ବର୍ଷ ଛିଡ଼ା ହେଇଛନ୍ତି, ଆମେ ତାକୁ ହିଁ ଭୋଟ ଦେବୁ।
ତାଙ୍କ ଚିହ୍ନ?
ତାଙ୍କ ଚିହ୍ନ ମାଛ ଚିହ୍ନ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ, ନାଁଟା?
କାଳନ୍ଦୀ ଦେହୁରୀ।
ଘର? ଆଜି ଆପଣଙ୍କ ସାଇକି ଯେଉଁ ଆସିଛନ୍ତି ଆମର ସରପଞ୍ଚ ପ୍ରାର୍ଥୀନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ଭରସା ରଖିଛନ୍ତି ଯେ ଭୋଟ ଦେବେ?
ଭୋଟ ଛିଡ଼ା ହେଇଛନ୍ତି ଦଳକୁ ଭୋଟ ଦିଆହେବ ଆଉ କ'ଣ।
ତାଙ୍କ ଚିହ୍ନ କ'ଣ? ମାଛ।
ମାଛ।
ତାଙ୍କୁ ଭୋଟ ଦେବେ?
ପଚାରୁଛନ୍ତି ଯାହା, ଏଇଟା କେହି କହନ୍ତିନି, ନିଜକୁ ନିଜେ ଯାଇକିନା ସାବାସ କରନ୍ତି, ନିଜ ଭୋଟଟା ନିଜେ।
ନାଇଁ ନା, ମୁଁ ପଚାରୁଛି। ମୁଁ ପଚାରୁଛି, ଆପଣ ସମର୍ଥନ
ଟିଭିରେ ତମର ଆଇବ।
ଅଛି ଆଉ କହିବା ଆଉ।
ହଁ, ହେଇଟା ତ ମୁଁ ପଚାରୁଛି। ଆଜି ହେଲା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ତରୁଣ କୁମାର ପ୍ରଧାନ।
ଘର?
ଗୁଳେଇ।
ଆଜି ଆପଣଙ୍କ ଏଇ ଯେଉଁ ବସ୍ତି ବସ୍ତି ବୁଲୁଛନ୍ତି ଯେଉଁ ସରପଞ୍ଚ ପ୍ରାର୍ଥୀନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ବିଶ୍ୱାସ ଭରସା ରଖିଛନ୍ତି କୁହନ୍ତୁ।
ସେ ଜଣେ ଭଲ ପ୍ରାର୍ଥୀ ବୋଲି ଏଠି ଆଇଛନ୍ତି, ଆମେ ବି ଚେଷ୍ଟା କରିବୁ, ଦେଖିବା କ'ଣ ହେଉଛି।
ତାଙ୍କ ଚିହ୍ନ?
ଚିହ୍ନ ମାଛ ଚିହ୍ନ।
ଧନ୍ୟବାଦ। ଆଉ ଆପଣଙ୍କ ବଡ଼ ପାଟି କହିବେ, ଆପଣଙ୍କ ନାଁଟା କୁହନ୍ତୁ। ଘର? ଆଜି ମଉସା, ଆପଣଙ୍କ ପାଖକୁ ଯେଉଁ ପ୍ରାର୍ଥୀ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କ ପ୍ରତି କ'ଣ ଆଶା ଭରସା ରଖିଛନ୍ତି?
କ'ଣ କହିବି ମୁଁ, ଏରାକ ମୁଁ କହିପାରିବିନି।
ଆପଣଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିବ ନ ରହିବ ମୋତେ କହିଦେଲେ।
ରହିବ ବୋଲି କେମିତି କହିଦେବି ସବୁବେଳେ।
ଦିଅନ୍ତୁ।
ଚଣ୍ଡାଳ ସାହୁ।
ଘର? ଆଜି ଆପଣଙ୍କ ପାଖରେ ଯେଉଁ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି ଆପଣ କ'ଣ ଯେଉଁ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ହଁ।
ରଖିଛନ୍ତି? ତାଙ୍କୁ କ'ଣ ଭୋଟ ଦେବେ?
ହଁ, ମାଛ ଚିହ୍ନରେ।
ଧନ୍ୟବାଦ। ଘର? ଆଜି ଆପଣଙ୍କ ସାଇକି ଯେଉଁ ସରପଞ୍ଚ ପ୍ରାର୍ଥିନୀ ଆସିଛନ୍ତି ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣ କ'ଣ ବିଶ୍ୱାସ ରଖିଛନ୍ତି?
ଆମେ ବିଶ୍ୱାସ ରଖିଛୁ ଯେ ସେ କିଛି ଉନ୍ନତିମୂଳକ କାମ କରିବେ ବୋଲି ଆମର ଏଇ ବିଶ୍ୱାସ ଅଛି।
ଆପଣ କ'ଣ ତାଙ୍କୁ ସମର୍ଥନ ଦେଇ ଜିତେଇବେ?
ଆମେ ସମର୍ଥନ ଦେଇ ଜିତେଇବୁ।
ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ମାଛ ଚିହ୍ନ।
ଧନ୍ୟବାଦ।
ରିତାଞ୍ଜଳି ଆଜ୍ଞା ବେଷ୍ଟ କ୍ୱାଲିଟି ସେ ସରପଞ୍ଚ।
ଆପଣ
ଆଜ୍ଞା, ଆମେ ଡିଫେନ୍ସ ଆଜ୍ଞା, ଆମେ ଦେଖିଛୁ।
ଆପଣ ଟିକେ ଏଇଠି ଆସିଲେ।
ବହୁତ ଦୁର୍ନୀତିଗ୍ରସ୍ତ ଆଜ୍ଞା।
ଏଇଠି ଠିଆ ହେଇ ପଡ଼ନ୍ତୁ, ଆପଣଙ୍କର ସବୁ ଏପଟରେ ବୁଲି ପଡ଼େ ସମସ୍ତଙ୍କର ଯିବ।
ବହୁତ ଦୁର୍ନୀତି।
ଆସୁଛି ତ ସମସ୍ତଙ୍କର? ହଁ, ଆପଣ?
ମୋ ନାଁ କୁମାରମଣି ସାହୁ।
ଘର?
ଘର ଗୁଳେହି।
ଆଜି ଆପଣଙ୍କ ପାଖକୁ ଯେଉଁ ସେ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କ ଉପରେ କ'ଣ ଆଶା ରଖିଛନ୍ତି?
ତାଙ୍କ ଉପରେ ଆଜ୍ଞା ପୁରା ଭରସା, ଆମ ପଞ୍ଚାୟତ ପୁରା ଭରସା। ଆଉ ସେ ବହୁତ ଉନ୍ନତିମୂଳକ କାମ କରିବେ। ଆଉ ତାଙ୍କ ଫ୍ୟାମିଲି ଆଜ୍ଞା ବହୁତ ଡିସେଣ୍ଟ ସେ ଲୋକ, ବହୁତ ଶାନ୍ତଶିଷ୍ଟ ପରିବାର। ସେମିତି ସେ ପିଲା ମିଳିବେନି ଆମ ଗାଁରେ।
ତେଣୁ ଆପଣଙ୍କର ତାଙ୍କ ପ୍ରତି ସମର୍ଥନ ଅଛି?
ତାଙ୍କ ପ୍ରତି ପୁରା ସମର୍ଥନ।
ତାଙ୍କର ଚିହ୍ନ କ'ଣ?
ତାଙ୍କର ଚିହ୍ନ ଆଜ୍ଞା ମାଛ।
ମାଛ ଚିହ୍ନ ଆପଣ କ'ଣ କରିବେ?
ମାଛରେ, ମାଛ ଚିହ୍ନରେ ଆମର ପୁରା ଇଏ ପୁରା 90% ଆମର ଭୋଟ ତାଙ୍କର ଇଏ।
ଧନ୍ୟବାଦ।
ଟିକେଟ୍।
ହେଲା ମଉସା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମହୁର ବିଶ୍ୱାଳ, ଘର ହେଉଛି ବଙ୍ଗୁ।
ଆଜି ମଉସା, ଆପଣଙ୍କ ଗାଁକୁ ଯେଉଁ ବଙ୍ଗୁଆକୁ ଆସିଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ଭରସା ବିଶ୍ୱାସ ଅଛି କୁହନ୍ତୁ।
ତାଙ୍କ ପ୍ରତି ଆମର ଭରସା ଅଛି, ଆଶା ଅଛି, ବିଶ୍ୱାସ ଅଛି, ଭଲ କାମ କରିବେ।
ଇଚ୍ଛା।
ଧନ୍ୟବାଦ।
କାହାର କ'ଣ ଦରକାର ସବୁ କୁହ।
ଏଇଟା ସବୁ ମଉସା ମାଉସୀଙ୍କର ସବୁ ମୁଣ୍ଡିଆ ମାରିନା ଆସ। ବର୍ତ୍ତମାନ ଆପଣ ବଙ୍ଗୁ ଗ୍ରାମକୁ ଆସିଛନ୍ତି। ଏ ଗ୍ରାମ ପ୍ରତି, ଜନସାଧାରଣଙ୍କ ପ୍ରତି, ଭୋଟରଙ୍କ ପ୍ରତି କ'ଣ ଆପଣଙ୍କର ଅଛି କର୍ତ୍ତବ୍ୟ କୁହନ୍ତୁ।
ଭୋଟ ଖଣ୍ଡେ ଦେଇ ମୋତେ ଜିତେଇ ଦେବେ। ମୁଁ ତାଙ୍କର ଯେକୌଣସି କାମ କହିବେ, ମୁଁ ସଫଳ କରିବି।
ଆସନ୍ତୁ ଆପଣ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବୀଣା ପାଣି ସାହୁ।
ଘର? ଆଜି ଆପଣଙ୍କ ବଙ୍ଗୁ ଗାଁକୁ ଯେଉଁ ଆସିଛନ୍ତି ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ରିତାଞ୍ଜଳି ସାହୁ, ତାଙ୍କ ଉପରେ ଆପଣଙ୍କର କ'ଣ ଭରସା ଅଛି?
ଆମର ଯାହା ଭରସା ଅଛି, ସେ ଯଦି ଆମର କିଛି ଇଏ କରିବେ, ଯାହା କିଛି ଆମର ସେ ଜାନେ ଜିତିଲା ଆମେ ଯାହା କିଛି ଇଏ କରିବୁ ଆଉ।
ତାଙ୍କ ଚିହ୍ନ?
ତାଙ୍କ ଚିହ୍ନ ମାଛ ଚିହ୍ନ।
ଧନ୍ୟବାଦ। ଦିଅନ୍ତୁ। ବଡ଼ ପାଟି ଟିକେ, ବଡ଼ ପାଟି କହିବେ।
ସଞ୍ଜୁ ସାହୁ।
ଆପଣ ପରିଚୟଟା ଦିଅନ୍ତୁ।
ବଙ୍ଗୁ।
ନାଇଁ, ଏଇଟା ନା।
ସଞ୍ଜୁ ସାହୁ।
ଘର?
ବଙ୍ଗୁ।
ଆଜି ଆପଣଙ୍କ ଗାଁକୁ ଯେଉଁ ଆସିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି କ'ଣ ଆଶା ଭରସା ଅଛି କୁହନ୍ତୁ।
ଆମର ଘର ଟିକେ ନାହିଁ, ଇନ୍ଦିରା ଆବାସ ଘର। ଯଦି ପାଇବେ ସେ, ଆମେ ମାଛରେ ଦେବୁ, ମାଛ ଚିହ୍ନରେ ଦେବୁ। ଯଦି ପାଏ, ଆମକୁ ଘର ଟିକେ ଦେବେ ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଦିବାକର ସାହୁ।
ଘର?
ବଙ୍ଗୁ।
ଆଜି ଆପଣଙ୍କ ଗାଁକୁ ଯେଉଁ ଆସିଛନ୍ତି ଆମର ପ୍ରାର୍ଥିନୀ ରିତାଞ୍ଜଳି ସାହୁ, ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପ୍ରତି ଆପଣଙ୍କର କ'ଣ ଭରସା ଅଛି? ତାଙ୍କ ଚିହ୍ନ?
ହଁ, ମାଛ ଚିହ୍ନ।
ଧନ୍ୟବାଦ। ଦିଅନ୍ତୁ।
ଆମ ଘର ବଙ୍ଗୁ, 11 ନମ୍ବର ୱାର୍ଡ଼, ସନାତନ ସାହୁ।
ଆଜି ଆପଣଙ୍କ ଗାଁକୁ ଯେଉଁ ଆସିଛନ୍ତି ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ଭରସା ଅଛି କୁହନ୍ତୁ।
ଭଲ ଭରସା ଅଛି ଆମର ଆମ ଗାଁରେ ନୂଆ କରିବାକୁ।
ତାଙ୍କ ଚିହ୍ନ?
ମାଛ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ହେଉଛି ଦିବାକର ଦେହୁରୀ, ମୋ ଘର କଲଣ୍ଡା।
ଆଜି ଆପଣଙ୍କ ଗାଁକୁ ଯେଉଁ ଆସିଛନ୍ତି ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ଦୟା ଆଶୀର୍ବାଦ ରହିଛି ଟିକେ କୁହନ୍ତୁ।
ଯାହା ତାଙ୍କ ପ୍ରତି ଅଛି, ମୁଁ ଆତ୍ମା ଭିତରେ ରହିଛି, ମୁଁ ତାକୁ ପ୍ରକାଶ କରିପାରୁନାହିଁ।
ଦିଅନ୍ତୁ।
ମୋର ପରିଚୟ ହେଲା ପ୍ରାଣବନ୍ଧୁ ବେହେରା, କଲନ୍ଦା ମୋ ଘର।
ଆଜି ଆପଣଙ୍କ ଗାଁକୁ ଯେଉଁ ଆସିଛନ୍ତି ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁ, ଆପଣ ତାଙ୍କ ପ୍ରତି କ'ଣ ବିଶ୍ୱାସ ଭରସା ରଖିଛନ୍ତି?
ଆମେ ଭରସା ଦେଇଛୁ ଜୟ ଜଗନ୍ନାଥ ସ୍ୱାମୀକି, କଳ୍କୀ ଦେବୀକି କହୁଛୁ ଯେ ଧର୍ମର ଜୟ, ଧର୍ମର ଜୟ ହେଉ ବୋଲି କହୁଛୁ।
ଧନ୍ୟବାଦ। ଆଜି ଗୁଳେହି ଗ୍ରାମ ପଞ୍ଚାୟତର କଲଣ୍ଡା ଗ୍ରାମକୁ ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମରେ ମୁଁ ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁଙ୍କ ସହିତ ଓ ତାଙ୍କ ସହିତ ଆମର ମା ମାଉସୀ, ଜନସାଧାରଣ, ଭୋଟରମାନେ ବୁଲି ବୁଲି ବଙ୍ଗୁ, କଲଣ୍ଡା, ଗୁଳେଇ ଏହିପରିକା ଗାଁକୁ ବୁଲି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କ ପ୍ରତି, ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ରିତାଞ୍ଜଳି ସାହୁଙ୍କ ପ୍ରତି ତାଙ୍କ ଚିହ୍ନ ମାଛ ଚିହ୍ନରେ ଲୋକମାନଙ୍କର ବିପୁଳ ସଂଖ୍ୟାରେ ସମର୍ଥନ ଦେଖିବାକୁ ମିଳିଲା ଏବଂ ତାଙ୍କ ପ୍ରତି ବହୁ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ବୋଲି ଲୋକମାନଙ୍କ ମତ ନେଇ ମୁଁ ପହଞ୍ଚିଛି ଏବଂ ସେଇ ଆଶୀର୍ବାଦ ହିଁ ତାଙ୍କ ପାଇଁ ବିଜୟ ଆଣିଦେବ ବୋଲି ଆଶା କରାଯାଉଛି। ମୁଁ ହେଉଛି ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ର। ପ୍ରଥମେ ମୁଁ ମୋର ଏଇ ପଞ୍ଚାୟତର ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଛୋଟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇବା, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆମର ଯେଉଁ ରିତାଞ୍ଜଳି ସାହୁଙ୍କୁ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ରହିଛି, ତାଙ୍କୁ ଆଗାମୀ 16 ତାରିଖ ଦିନ ଯେଉଁ ଭୋଟ ଆସୁଛି, ସେ ଭୋଟରେ ବିପୁଳ ସଂଖ୍ୟାରେ ମତ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଲୋକମାନଙ୍କୁ ମତ ପାଇଛି। ଏଣୁ ମୁଁ ସେଇ ପାଇଁ ଏଇ କଲଣ୍ଡା ପଞ୍ଚାୟତର ସମସ୍ତ ପଞ୍ଚାୟତର ଭୋଟର ଜନସାଧାରଣମାନଙ୍କୁ ମୁଁ ଚେତନା ଏକ୍ସପ୍ରେସ୍ ତରଫରୁ ଧନ୍ୟବାଦ ଦେଉଛି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ର, ରିପୋର୍ଟର, ଚେତନା ଏକ୍ସପ୍ରେସ୍।